ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଜନ୍ମମାଟି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ମ୍ବା ଗାଁରେ ଶେଷକୃତ୍ୟ ସମ୍ପନ୍ନ ହେବ। ଅର୍ଜୁନ ସେଠୀଙ୍କ ପାର୍ଥିବ ଶରୀର ଭଦ୍ରକରେ ପହଞ୍ଚିବା ପରେ ପ୍ରଥମେ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ଏହାପରେ ଭଦ୍ରକ ସହର ପରିକ୍ରମା କରାଯାଇଥିଲା। ବିଭିନ୍ନ ଦଳର ନେତା କର୍ମୀଙ୍କ ସମେତ ସାଧାରଣ ଜନତା ଅର୍ଜୁନ ସେଠୀଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଖୁଆପଦା, ଭଣ୍ଡାରୀପୋଖରୀ, ଧାମନଗର ଛକ ଓ ଭଦ୍ରକ ସହର ସମେତ ଆଖପାଖ ଅଞ୍ଚଳରେ ଶତାଧିକ ସଂଖ୍ୟାରେ ଲୋକେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବିୟୋଗ ଘଟିଛି। ଅର୍ଜୁନ ସେଠୀ ଭଦ୍ରକ ଲୋକସଭା ଆସନରୁ 8 ଥର ନିର୍ବାଚିତ ହୋଇଥିଲେ। ରାଜ୍ୟ ବିଧାନସଭାକୁ ମଧ୍ୟ ସେ 2 ଥର ନିର୍ବାଚିତ ହୋଇଥିଲେ। ବାଜପେୟୀ ସରକାର ସମୟରେ ଜଳସମ୍ପଦ ମନ୍ତ୍ରୀ ଥିଲେ ଅର୍ଜୁନ।
ଏହା ନିହାତି ଆମମାନଙ୍କ ପାଇଁ ଏକ ଗଭୀର ଦୁଃଖ ଦିନ ଆସିଯାଇଛି ଆଜି। ଗତକାଲି ଯେତେବେଳେ ଆମେ ଖବର ପାଇଲୁ, ଆମେ ସମସ୍ତେ ମର୍ମାହତ। ଏ ଜିଲ୍ଲାର ତ ଅପୂରଣୀୟ କ୍ଷତି ନୁହେଁ, ସେ ଜଣେ ବରିଷ୍ଠ ସାଂସଦ ଏବଂ ଦୁଇ ଦୁଇ ଥର ବିଧାୟକ ମଧ୍ୟ ଥିଲେ। ଆମ ଭଦ୍ରକ ଜିଲ୍ଲାର ସେ ହେଉଛନ୍ତି ଜଣେ ଗୌରବ।
ଯିଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ଭୀଷ୍ମ ପିତାମହ ସଦୃଶ ଥିଲେ, ଆଜି ଗତକାଲି ତାଙ୍କର ଦେହାନ୍ତରେ ମୁଁ ସର୍ବପ୍ରଥମେ ମୋର ଶୋକ ସନ୍ତପ୍ତ ପରିବାରକୁ ମୋର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ତେଣୁ ଆମେ କେବେ ଆଶା କରିନଥିଲୁ ଯେ ଅର୍ଜୁନଙ୍କର ଏତେ ଖୁବ୍ ଶୀଘ୍ର ଦେହାନ୍ତ ଘଟିବ ଏବଂ ଖୁବ୍ ଶୀଘ୍ର ଅବସାନ ଘଟିବ ଏବଂ ତାଙ୍କର କର୍ମମୟ ଜୀବନ ଭିତରେ ସେ ବହୁତ ଭଲ ସୁନାମ କରିଦେଇଛନ୍ତି। ତାଙ୍କ ଜୀବନରେ ମଧ୍ୟ କଳା ଦାଗ ବି ଲାଗିନି। ଆମେ କେବେ ଆଶା କରିନଥିଲୁ ଯେ ଏତେ ଶୀଘ୍ର ସେ ଚାଲିଯିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।